ନୟାଗଡ଼ ଜଗନ୍ନାଥ ମନ୍ଦିର ଭିତରେ ପାଳନ ହୋଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା। ଲଗାତାର ଦ୍ୱିତୀୟ ବର୍ଷ ପାଇଁ କୋଭିଡ ନିୟମକୁ ଦୃଷ୍ଟିରେ ରଖି ନୟାଗଡ଼ ଜଗନ୍ନାଥ ମନ୍ଦିର ଭିତରେ ପାଳନ ହୋଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା। ପ୍ରତିବର୍ଷ ଯେପରି ମାଉସୀ ମା ଘରେ ପ୍ରଭୁଙ୍କ ନୀତିକାନ୍ତି ସମ୍ପନ୍ନ ହୁଏ, ସେହିପରି ନାଟ୍ୟ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସମସ୍ତ ବେଶଭୂଷା ସହିତ ନୀତିକାନ୍ତି ସମ୍ପନ୍ନ ହେବ ବୋଲି ଦେବୋତ୍ତର ବିଭାଗ ମ୍ୟାନେଜର ପ୍ରକାଶ କରିଛନ୍ତି।
ମଣ୍ଡପରେ ଯେଉଁ ନୀତିକାନ୍ତି ହେଉଥିଲା, ତାହା ଆମେ ବର୍ତ୍ତମାନ ଯେଉଁ ନାଟ ମଣ୍ଡପରେ ଠାକୁର ବସିଛନ୍ତି, ସେଇଠି ସେଇ ସବୁଦିନ ବେଶ କରାଯିବ ଏବଂ ସେଇ ନୀତିକାନ୍ତି ସମ୍ପନ୍ନ କରାଯିବ। ମନ୍ଦିର ଭିତରେ ଆମେ ଅସ୍ଥାୟୀ ଭାବେ ଦୁଇଟି ରୋଷଘର ବି କରିଛୁ। ମାଉସୀ ମା ମନ୍ଦିରରେ ଯେଉଁ ରୋଷଘର ସେଠି ହେଉଥିଲା, ଏଠି ଆମେ ଟେମ୍ପୋରାରୀ ଭାବେ ଦୁଇଟି ରୋଷଘର କରିଛୁ। ତେଣୁ ଯେମିତି ଭୋଗରାଗ ହେବା କଥା, ଯେମିତି ନୀତିକାନ୍ତି ମାଉସୀ ମା ମନ୍ଦିର ହେବା କଥା, ତାର ବିକଳ୍ପ ସ୍ୱରୂପ ଆମେ ମନ୍ଦିର ଭିତରେ ସେଭଳି ବ୍ୟବସ୍ଥା କରିଅଛୁ।
କରୋନା ମହାମାରୀ ସମୟରେ ଆମର ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ଆଗରୁ ହେଉଥିଲା, ଯେମିତି ବି ହେଉଥିଲା, ବର୍ତ୍ତମାନ କିଛିଟା ଅଂଶରେ ଚେଞ୍ଜ ହେଇଛି। କରୋନା ମହାମାରୀ ପରିପ୍ରେକ୍ଷୀରେ ଆମର ଜଗନ୍ନାଥଙ୍କର ଯେମିତି ନୀତିକାନ୍ତି ହେବା କଥା, ସେଇ ନୀତିକାନ୍ତି ସେଇ ଅନୁସାରେ ହେଉଛି। କିନ୍ତୁ ଜଗନ୍ନାଥ ମହାପ୍ରଭୁ ରଥାରୂଢ଼ ହେବେ ନାହିଁ। ଆମର ମନ୍ଦିର ଭିତରେ ଯାହା ଯେମିତି ନୀତିକାନ୍ତି ହେବା କଥା ସେମିତି ସମାପନ ହେଉଛି। ଆଉ କରୋନା ମହାମାରୀ ଜଗନ୍ନାଥ, ଜଗତରନାଥ ଜଗନ୍ନାଥ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ, ବିଶ୍ୱବାସୀଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ପ୍ରଶାସନର ସହଯୋଗରେ ବର୍ତ୍ତମାନ ନୟାଗଡ଼ରେ ଜଗନ୍ନାଥଙ୍କର ଯେମିତି ନୀତିକାନ୍ତି ହେବା କଥା ସେମିତି ଚାଲିଛି।
ମହାମାରୀ କରୋନା ସଂକ୍ରମଣ ପରିସ୍ଥିତିରେ କେବଳ ପୁରୀରେ ରଥଟଣା ପାଇଁ ନିଷ୍ପତ୍ତି ହୋଇଥିବା ସମୟରେ ଅନ୍ୟ ସବୁ ସ୍ଥାନରେ କେବଳ ନୀତିକାନ୍ତିରେ ମହାପ୍ରଭୁଙ୍କ ରଥଯାତ୍ରା ପାଳନ ପାଇଁ ନିଷ୍ପତ୍ତି ହୋଇଥିଲା। ନୟାଗଡ଼ ପୁରୁଣା ସହରରେ ଅବସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିର ଭିତରେ ସେବାୟତ ଏବଂ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ମହାପ୍ରଭୁଙ୍କର ଘୋଷଯାତ୍ରା ପର୍ବ ଆରମ୍ଭ ହୋଇଛି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz media.
Please subscribe Awaaz Media on YouTube and press the bell icon.